ଅକ୍ଟୋବର ମାସରେ ରାଜ୍ୟ ସରକାର ଆହ୍ୱାନ କରିଥିବା ଖଣି ନିଲାମ ବା ମାଇନିଂ ଟେଣ୍ଡରକୁ ବାତିଲ କରିଦେଇଛନ୍ତି। 20ଟି ଖଣିର ନିଲାମ ନିଷ୍ପତ୍ତିକୁ ବାତିଲ କରିଦିଆଯାଇଛି ବୋଲି ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି କହିଛନ୍ତି। ଟେକ୍ନିକାଲ ବିଡ୍ରେ ତ୍ରୁଟି ଥିବାରୁ ଏହି ଟେଣ୍ଡର ବାତିଲ କରିଦିଆଯାଇଛି ବୋଲି ସେ କହିଛନ୍ତି। ବାତିଲ ହୋଇଥିବା ଟେଣ୍ଡର ପାଇଁ 177ଟି ଆବେଦନ ଆସିଥିଲା। ମୂଳ କମ୍ପାନୀ ଓ ସବସିଡିଆରୀ କମ୍ପାନୀ ନାଁରେ ଆବେଦନ ଆସିଥିଲା। ମାଇନିଂ ଟେଣ୍ଡର ଆକ୍ଟ ଅନୁସାରେ ଗୋଟିଏ କମ୍ପାନୀ ଦୁଇଟି ନାଁରେ ବା ମୂଳ କମ୍ପାନୀ ଓ ସବସିଡିଆରୀ କମ୍ପାନୀ ନାଁରେ ଆବେଦନ କରିପାରିବେ ନାହିଁ। ଏଣୁ ନିଲାମ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଲାଗି ଟେଣ୍ଡର ବାତିଲ କରିଦିଆଯାଇଛି ବୋଲି ସେ କହିଛନ୍ତି। ଏଣୁ ଆଉ 2 ଦିନ ପରେ ଡିସେମ୍ବର 6 ତାରିଖରେ ଏହି 20ଟି ଖଣି ପାଇଁ ଟେଣ୍ଡର ନୋଟିସ୍ ପ୍ରକାଶ ପାଇବ। ନୂଆ ନୋଟିସ୍ରେ ଗୋଟିଏ କମ୍ପାନୀ ଯେପରି ଭିନ୍ନ ଭିନ୍ନ ନାଁରେ ଟେଣ୍ଡର ଆବେଦନ କରିପାରିବେ ନାହିଁ ବୋଲି ଏହି ନୂଆ ନୋଟିସ୍ରେ ସର୍ତ୍ତ ରହିବ। ତେବେ ମାର୍ଚ୍ଚ 31 ସୁଦ୍ଧା ନିଲାମ ପ୍ରକ୍ରିୟା ଶେଷ ହେବ ବୋଲି ସେ କହିଛନ୍ତି।
ହେଲା ଯେ ସବସିଡ଼ିଆରୀ କମ୍ପାନୀ ସାଙ୍ଗରେ ହୋଲ୍ଡିଂ କମ୍ପାନୀ ବି ବିଡ୍ କରିଛନ୍ତି। ସୋ ଯେଉଁଥିରେ କି ଆମେ ଦେଖିଲୁ ଯେ ଏଇ ପ୍ରକାର ବିଡ଼ିଂଟା ଆମର ଫେୟାର ଅକ୍ସନ୍ ପ୍ରୋସେସ୍ ହେଇପାରିବ ନାହିଁ। ଆମେ ଯେଉଁ ପ୍ରାଇସ୍ ଡିସ୍କଭରି କରିବା କଥା, ଯେଉଁ ପ୍ରିମିୟମର ଡିସ୍କଭରି ହେବା କଥା, ସେଇଟା ପ୍ରପରଲି ହେଇପାରିବ ନାହିଁ। ସେଥିପାଇଁ ସରକାର ଚିନ୍ତା କଲେ ଏଇ ବୈଷୟିକ ଯେଉଁ ଆମର ଟେକ୍ନିକାଲ ଇଭାଲୁଏସନ୍ ଷ୍ଟେଜ୍ରେ ଏଇଟା ଯେତେବେଳେ ସରକାରଙ୍କ ଦୃଷ୍ଟିଗୋଚର ହେଲା, ତାପରେ ସରକାର ସେଇ କଣ୍ଡିସନଟାକୁ ଟେଣ୍ଡର ଡକୁମେଣ୍ଟରେ ଆଉ ଥରେ ଇନକର୍ପୋରେଟ୍ କରିବା ପାଇଁ ଚାହିଁଲେ ଏବଂ ସେଇଥିପାଇଁ ଆମର ଯେଉଁ ନୋଟିସ୍ ଦିଆଯାଇଥିଲା ସେ ନୋଟିସ୍କୁ ବାତିଲ କରାଗଲା। ବର୍ତ୍ତମାନ ଆମେ ନୂଆ ନୋଟିସ୍ ଦେବାକୁ ଯାଉଛୁ 6 ଡିସେମ୍ବରରେ।